ପରବର୍ତ୍ତୀ ଖବରକୁ ଆସିବା। ଏଥର ଗୋଟିଏ ଦିନ ନୁହେଁ, ୩ ଦିନ ଚାଲିବ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା। ଅର୍ଥାତ୍ ଡିସେମ୍ବର 29ରୁ ଆରମ୍ଭ ହୋଇ 31 ତାରିଖରେ ଶେଷ ହେବ ଶୁଳିଆ ଯାତ୍ରା ମହୋତ୍ସବ। ଡିସେମ୍ବର 30 ନିଶାର୍ଦ୍ଧରେ ମାଙ୍କ ପାଖରେ ପଡ଼ିବ ମାନସିକ ବଳି। ଏଥିପାଇଁ ଶୁଳିଆ ପୀଠ ଗାଁରେ ଯାତ୍ରା ପୂଜା କମିଟି ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଏହା ପରମ୍ପରା ବିରୋଧୀ ଏବଂ ଏଥର ପୀଠ ମୁଖ୍ୟ ଖଳାରେ ପଶୁପକ୍ଷୀ ବଳି ପଡ଼ିବାକୁ ଦେବେ ନାହିଁ ବୋଲି ମୁଖ୍ୟ ଟ୍ରଷ୍ଟି ତଥା ପୂର୍ବତନ ପୂଜକ ବିରଞ୍ଚି କୁଁୱର କହିଛନ୍ତି। ଏନେଇ ସେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ଆବଶ୍ୟକ ହେଲେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଏପଟେ 29ରୁ 31 ତାରିଖ ଯାଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲେ ସ୍ଥାନୀୟ କଳାକାର ବିଶେଷ ଭାବେ ଉପକୃତ ହେବେ ବୋଲି କହିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ୩ ଦିବସୀୟ ମହୋତ୍ସବ ପାଇଁ ବଡ଼ ଖଳା ଏବଂ ସାନଖଳା ମଝିରେ ଥିବା ସ୍ଥାନକୁ ସଫାସୁତୁରା କରାଯାଉଛି। ହେଲେ ବିରଞ୍ଚି କୁଁୱରଙ୍କ ବିରୋଧ ପରେ ଶୁଳିଆ ଯାତ୍ରାକୁ ନେଇ ନୂଆ ବିବାଦ ଦେଖାଦେଇଛି। ଅନୁଗୁଳ ତାଳଚେରରେ ହାତୀ ଆତଙ୍କ। ୨ ଦିନ ହେବ ଏକ ଦନ୍ତା ହାତୀ ତାଳଚେରର ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରୁଥିବା।